ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ତାଳବାହାଲି ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ କର୍ମକର୍ତ୍ତା ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବା ପାଇଁ ମୋଟର ସାଇକେଲ ରାଲି କରି ଜନସାଧାରଣଙ୍କ ମନରେ ସଚେତନ ପାଇଁ ଉଦ୍ୟମ କରିବା ସହ ମଦର ଅପକାରିତା ଉପରେ ସ୍ଲୋଗାନ ଓ ପୋଷ୍ଟର ମାଧ୍ୟମରେ ଜଣାଇଥିଲେ। ଯୁବ ବାହିନୀର ଗମ୍ହାମୁଣ୍ଡ ନେତୃତ୍ୱରେ ଏହି ପଦକ୍ଷେପ ନିଆଯାଇଥିବା ବେଳେ ଶୁକ୍ରୁ ନାୟକ, ଜଗେନ, ସମୁଏଲ ପ୍ରମୁଖ ସହଯୋଗ କରିଥିଲେ। ଏଭଳି ଯୁବଗୋଷ୍ଠୀର ଉଦ୍ୟମକୁ ଜନସାଧାରଣ ଭୂୟସୀ ପ୍ରଶଂସା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।